ପଞ୍ଚାୟତ ନିର୍ବାଚନ ପୂର୍ବରୁ ଶାସକ ଦଳକୁ ବଡ଼ ଝଟକା। ଜିତି ପାରିଲେନି ସ୍କୁଲ ଏସ୍ଏମ୍ସି କମିଟିର ଗୋଟିଏ ବି ମେମ୍ବର। 15କୁ 15 ବାଜି ମାରିଲେ ବିରୋଧୀ। କଟକ ଜିଲ୍ଲା ନିଆଳି ବ୍ଲକ ଅଲଣା ପଞ୍ଚାୟତ ଶ୍ରୀ ଶ୍ରୀ ପିଙ୍ଗଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ମହଙ୍ଗାପଡ଼ାରେ ସ୍କୁଲ ପରିଚାଳନା କମିଟିରେ ଭୋଟ ଗଣା ପ୍ରକ୍ରିୟା ଚାଲୁଥିବା ବେଳେ ଭୋଟ ଚୟନରେ ଶାସକ ଦଳକୁ ବଡ଼ ଝଟକା। ମୋଟ 187 ଜଣ ଭୋଟ ପ୍ରକ୍ରିୟାରେ ଭାଗ ନେଇଥିବା ବେଳେ ଶାସକ ଦଳକୁ 78 ଖଣ୍ଡ ଭୋଟ ମିଳିଥିବା ବେଳେ ବିରୋଧୀ ଦଳକୁ 109 ଖଣ୍ଡ ଭୋଟ ମିଳିଥିଲା। ସମ୍ପୂର୍ଣ୍ଣ ଭୋଟ ପ୍ରକ୍ରିୟାଟି ପୋଲିସ ଫୋର୍ସ ମୁତୟନ କରାଯାଇ ଭୋଟ କରାଯାଇଥିଲା। ଏଣୁ ନିଆଳି ଅଞ୍ଚଳରେ ଆଗକୁ ପଞ୍ଚାୟତ ଇଲେକ୍ସନ ଥିବାରୁ ଶାସକ ଦଳକୁ ବଡ଼ ମହଙ୍ଗା ପଡ଼ିପାରେ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। Bureau report, live life Odia.
ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଟେ। ଆଜି ଦ୍ୱିତୀୟ ପୁନର୍ବାର ଆମର PTA meeting ଅନୁଷ୍ଠିତ ହୋଇଥିଲା। ସେଥିରେ ବହୁ ସଂଖ୍ୟାର ଅଭିଭାବକମାନେ ଯୋଗ ଦେଇଥିଲେ। ସେଇ ଅଭିଭାବକମାନଙ୍କ ମଧ୍ୟରୁ କେତେଜଣ ବିଭିନ୍ନ ବିଭାଗରୁ ଆମର ସବୁ ବିଭାଗ ବର୍ଗୀକରଣ ହେଇଥିଲା। ସେଥିରେ ଯେଉଁମାନେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା, ତା ଭିତରେ 15 ଜଣଙ୍କୁ ବଛାଯାଇଥିଲା।
ନାଁ କହିବେ କିଏ କିଏ ସବୁ?
ପିଣ୍ଟୁ ମଲ୍ଲିକ SC ବର୍ଗରୁ, ନରେନ୍ଦ୍ର ଜାନା SEBC ବର୍ଗରୁ, ପ୍ରଶାନ୍ତ ବେହେରା SEBC ବର୍ଗରୁ, ଶିଶିର କୁମାର ନାୟକ ଜେନେରାଲ ବର୍ଗରୁ, ବିରଞ୍ଚି ପରିଡ଼ା ଜେନେରାଲ ବର୍ଗରୁ, ବନମାଳୀ ସ୍ୱାଇଁ ଜେନେରାଲ। ଏଇଭଳି ସମସ୍ତେ ପାର୍ଟି 15 ଜଣ ନିର୍ବାଚିତ ହୋଇଥିଲେ ଏବଂ ଆଗାମୀ ଆମର ଆଉ ଗୋଟେ ବୈଠକ ବସିବ, ଯେଉଁଥିରେ କି SMC ବୈଠକ ହେବ। ସେଥିରେ ଚେୟାରପର୍ସନ୍ ଯିଏ ସଭାପତି ବଛାଯିବ।
ଧନ୍ୟବାଦ ଦେବେ ଆପଣଙ୍କର।
ଏବିଓ ହିରଣ୍ମୟୀ ମିଶ୍ର, ନିଆଳି।
ଆଉ ଯେଉଁ ମହଙ୍ଗପଡ଼ାରେ ସ୍କୁଲରେ ଯେଉଁ ନିର୍ବାଚନ କରାଯାଉଥିଲା, କ'ଣ କହିବେ ତାପରେ?
ଆଜି ଆମର ଏଇ ଶ୍ରୀ ଶ୍ରୀ ପିଙ୍ଗଳେଶ୍ୱର ବିଦ୍ୟାପୀଠରେ SMC କମିଟିର ଗଠନ କାର୍ଯ୍ୟ ଚାଲିଥିଲା। ଆଉ ଏଇ ଗଠନ କାର୍ଯ୍ୟରେ ଗ୍ରାମର ଅଭିଭାବକମାନେ ସମସ୍ତେ, ଅଧିକାଂଶ ଅଭିଭାବକ ଉପସ୍ଥିତ ଥିଲେ, 189 ଜଣ ପାଖାପାଖି। ଆମର ଏଇ ବିଦ୍ୟାଳୟରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 323, ଅଭିଭାବକ ସଂଖ୍ୟା 166, ଆଉ ଅଭିଭାବକମାନେ ଉପସ୍ଥିତ ଥିଲେ 189। ଆଉ ବହୁତ ଭଲ ଆମର ପୋଲିସ ଭାଇ ଏବଂ ଅନ୍ୟାନ୍ୟ କର୍ମୀମାନେ ସମସ୍ତେ ଉପସ୍ଥିତ ଥିଲେ, ମିଡ଼ିଆ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ଆଉ ବହୁତ ଶୃଙ୍ଖଳାରେ, ବହୁତ ସୁନ୍ଦର ଭାବରେ, ଠାକୁରଙ୍କ ପିଙ୍ଗଳେଶ୍ୱରଙ୍କ କୃପାରୁ ବହୁତ ସୁନ୍ଦର ଭାବରେ କମିଟିଟି ଗଠନ କରାଗଲା। ସମସ୍ତେ ଏଇ କମିଟି ଗଠନରେ ସହଯୋଗ, ପୂର୍ଣ୍ଣ ସହଯୋଗ କରିଥିଲେ ଏବଂ ସମସ୍ତେ ଏହାକୁ ଧନ୍ୟବାଦ ଜଣାଇଲେ।
ଏଇ ଯେଉଁ କମିଟି ଗଠନ କରାଗଲା, କମିଟିରେ ଯେଉଁ ଗଠନ କରାଗଲା, ସଭାପତି କାହା ପାଇଁ ଚୟନ କରାଯାଉଥିଲା, କେତେ ଜଣ ପ୍ରାର୍ଥୀ ହେଇଥିଲେ?
ଦୁଇ ଜଣ ପ୍ରାର୍ଥୀ ଆମର ସଭାପତି ପାଇଁ ଠିଆ ହେଇଥିଲେ।
କହିବେ, ଦୁଇ ଜଣଙ୍କ ନାମ ଟିକେ କୁହନ୍ତୁ।
ଜ୍ୟୋତିରଞ୍ଜନ।
ନାଇଁ।
ଅଭିଭାବକ ଏଇଥିରେ ସାମିଲ ଥିଲେ ସରକାରୀ ଗାଇଡ଼ଲାଇନ୍ ଅନୁସାରେ।
କାହାକୁ ଚୟନ କରା, ଅଭିଭାବକମାନେ, ଅନ୍ୟ ଅଭିଭାବକମାନେ ଯେଉଁ ଦୁଇ ଜଣ ପ୍ରାର୍ଥୀ ହୋଇଥିଲେ, ତାଙ୍କ ଭିତରୁ କାହାକୁ ଚୟନ କରାଗଲା?
ସେମାନେ ଯାହାକୁ ସମର୍ଥନ କଲେ, ସିଏ ଆମର ନିର୍ବାଚିତ ହେଲେ। ଆଉ
ସେ ସମର୍ଥନ ଯେଉଁ ବ୍ୟକ୍ତି କରା, କାହାକୁ?
ସେ ଲିଷ୍ଟ।